ଆମ ଗଡ଼କୁଜଙ୍ଗ ମେଲଣ ଯାତ୍ରା। ଆମେ ଏଇ ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର ବା ମା ସୁଭଦ୍ରାଙ୍କ କ୍ଷେତ୍ରକୁ ଆସିଥିଲେ। ଏଇଠାରେ ପ୍ରଭୁଙ୍କର ଦୋଳ ମେଲଣ, ଯେଉଁ ପଞ୍ଚମୀ ତିଥିରେ ସ୍ନାନ ଯାତ୍ରା। ଆମର ଏଇ ଯମୁନା ଘାଟକୁ ଠାକୁର ଆସୁଛନ୍ତି, ସ୍ନାନ କରିବେ। ଆସନ୍ତୁ। ଏଇ ଯମୁନା ଘାଟକୁ ଆସିଛନ୍ତି ଆମ ଠାକୁର, ଆଜି ସ୍ନାନ କରିବେ। ଯମୁନା ନଦୀ ଘାଟରେ ବର୍ତ୍ତମାନ ଆସି ଠାକୁର ପହଞ୍ଚିଲେ। ଏଇଠାରେ କଣ ଠାକୁର ଆମର ସ୍ନାନ କରିବେ? ସ୍ନାନ ପରେ କ'ଣ ସବୁ ବ୍ୟବସ୍ଥା ଅଛି ଆଜିର ଦିନରେ, ପଞ୍ଚମୀ?
ଦିନରେ ଠାକୁର ଯିବେ ମନ୍ଦିରକୁ, ମନ୍ଦିରରେ ସ୍ଥାପନ କରାଯିବ ଆଉ ପୂଜା ଅର୍ଚ୍ଚନା ହେବ।
ଏଇ ଘଣ୍ଟ ଘଣ୍ଟା ଶବଦରେ ଫାଟି ପଡ଼ୁଛି ଏଇ ଯମୁନା ନଦୀର କୂଳ, କାହିଁକି ନା ପ୍ରଭୁ ଆସିଛନ୍ତି ଆଜି ସ୍ନାନ କରିବା ପାଇଁ ପଞ୍ଚମୀ ତିଥିରେ। ଆସନ୍ତୁ ଏଇ ଯମୁନା ନଦୀ କୂଳରେ। ସୁନ୍ଦର ବ୍ୟବସ୍ଥା ମଧ୍ୟରେ ଆମର ସବୁକିଛି ଚାଲିଥାଏ। ପ୍ରଭୁଙ୍କର ଗାଧୁଆ ପାଣି ମଧ୍ୟ ଆମର ପାଦୁକ। ସବୁ ରିଷ୍ଟ ଖଣ୍ଡନ ପାଇଁ ଆମ ହିନ୍ଦୁ ସଂସ୍କୃତି ମଧ୍ୟରେ ସବୁକିଛି ଯୋଡ଼ା ହେଇଛି, କିନ୍ତୁ ଲୋକମାନଙ୍କର ସେହିପରି ଭକ୍ତି ଆସିବା ଦରକାର। ଯଦି ଭକ୍ତି ଆସେ ନା, ଏ ସମସ୍ତ ଜିନିଷ ପାଦୁକ ରୂପରେ ଆମେ ନେଇଥାଉ। ପରେ ପ୍ରଭୁଙ୍କୁ ମାର୍ଜନା କରିଥାଉ, ଠାକୁରଙ୍କୁ ରଖିବା ଥାଉ ତାଙ୍କର ଯେଉଁ।
ଥାଏ, ତାହା ମଧ୍ୟ ଭୋଗ ପାଉଛନ୍ତି ଠାକୁର। ପୁଷ୍ପାଞ୍ଜଳିର ବ୍ୟବସ୍ଥା ମଧ୍ୟ ଥାଏ, କାହିଁକିନା ଆମେ ଜାଣିଛେ ଆମେ ସ୍ନାନ ପରେ ଠାକୁରଙ୍କର ପୂଜା ଅର୍ଚ୍ଚନା ରଖିଥାଉ, ଭୋଗ ଲାଗୁ ହୋଇଥାଏ। ତ ସହିତ ଠାକୁରଙ୍କର ମାର୍ଜନା ପାଇଁ ଆମେ ପୁଷ୍ପାଞ୍ଜଳି ଏବଂ ଆଳତି ମଧ୍ୟ ରଖିଥାଉ। ଏ ପୋଖରୀର ମାନେ ଆମେ ଚନ୍ଦନ ପୋଖରୀ ବୋଲି କହିଥାଉ, କିନ୍ତୁ ଯମୁନା ନଦୀ ଯେଉଁ ତଥ୍ୟ ରହୁଛି, ଯେହେତୁ ଠାକୁର ଆସୁଛନ୍ତି ସେଥିପାଇଁ ଆମେ ରଖୁଛେ ଯମୁନା ନଦୀ, କିନ୍ତୁ ଏହା ହେଉଛି ଚନ୍ଦନ ପୋଖରୀ ଯେ ଠାକୁରଙ୍କର ଚାପ ଖେଳ ଥାନ୍ତି। ଆଜି ପଞ୍ଚୁକ ଥିଲା, 5 ଦିନରେ ସ୍ନାନ ଯାତ୍ରା ଥିଲା, ସ୍ନାନ ଯାତ୍ରାରେ ଆସି ସ୍ନାନ। ପୁଷ୍ପାଞ୍ଜଳି ବାବାଙ୍କୁ, ଯେହେତୁ ଆମେ ପୁଷ୍ପାଞ୍ଜଳି ଫିଙ୍ଗୁ ନଥାଉ, ବାବାଙ୍କ ହାତରେ ଆମେ ଦେଲୁ, ବାବା ଠାକୁରଙ୍କୁ ଅର୍ପଣ କରିବେ ପୁଷ୍ପାଞ୍ଜଳି। ସୁନ୍ଦର ଏ ବ୍ୟବସ୍ଥା। ଘଣ୍ଟ ଘଣ୍ଟା ଶବ୍ଦରେ ଠାକୁର ଆମର ମନ୍ଦିର ବିଜେ କରିବାକୁ ଯାଉଛନ୍ତି, କାହିଁକିନା ଆମେ ଜାଣିଛେ ଆମ ସଂସ୍କୃତି ମଧ୍ୟରେ ଆମେ ଠାକୁରଙ୍କୁ ସ୍ନାନ କଲା ପରେ ପୂଜା ଅର୍ଚ୍ଚନା ଥାଏ, ତାହା ଆମେ ପୂଜା ଅର୍ଚ୍ଚନା ସରିଲା ପରେ ଏବେ ମନ୍ଦିର ଅଭିମୁଖେ ଯାତ୍ରା କରୁଛୁ। ଆସ ଜାଣିବା ଆଉ କିଛି। ଏବେ ମନ୍ଦିରକୁ ବିଜେ କରିବାକୁ ଠାକୁର ଆମର ସ୍ନାନ ଯାତ୍ରାରୁ ଯାଉଛନ୍ତି, କାହିଁକି ନା ଏଇ ଚନ୍ଦନ ପୋଖରୀରେ ସ୍ନାନ ସାରିଲା ପରେ ପ୍ରଭୁ ମନ୍ଦିର ଅଭିମୁଖେ ଯାତ୍ରା। ଠାକୁର ଆମର ସୁଭଦ୍ରା କ୍ଷେତ୍ରକୁ ଯିବେ, ସେଠି ବିଜେ କରିବେ। କିନ୍ତୁ ଏଇ ଯେଉଁଠିକି ଆସିଛନ୍ତି, ଏ ସ୍ଥାନଟିର ନାମ?
ଏଇଟା ହେଲା ମହନ୍ତ ମଠ। ଏଠି ଠାକୁର ଭୋଗ ପାଇକିରି ଯିବେ।
ଏଇଠି ପ୍ରଥମେ ଆସିଲେ ଠାକୁର ଭୋଗ ପାଇବେ, ନାଇଁ କି? ତ ଭୋଗ ପାଇଲା ପରେ ଠାକୁର ମନ୍ଦିର ଯିବେ। ଏ ହେଉଛି ଆମ ମହନ୍ତ ମଠ। ମହନ୍ତ ମଠରେ ମଧ୍ୟ ଆମର ଚତୁର୍ଦ୍ଧା ମୂରତି ପୂଜା ପାଉଛନ୍ତି। ଏହି ସମୟରେ ଆମର ଭୋଗ ଖାଇବାକୁ ଠାକୁର ଆସିଛନ୍ତି। ଠାକୁରଙ୍କର ନୀତିକାନ୍ତି ପରେ ଠାକୁର, ସେ ଠାକୁରଟି ହେଉଛନ୍ତି ଆମର ଏଇ ମଠର, ନାଇଁ କି? ମଠରେ ଠାକୁର ରୁହନ୍ତି। ଏ ଠାକୁର ଆମର ସୁଭଦ୍ରା କ୍ଷେତ୍ରକୁ।
60 କୋଟି ଭୋଗ ଏମିତିଆ ଡାଲାରେ ଯାଏ। ଏଇଠି ଯାଏ ପ୍ରଥମ ଏଇଠି ଯାଏ।
ଏଇ ମଠରୁ ହିଁ ଯାଇଥାଏ, ବଡ଼ଦାଣ୍ଡକୁ ଯାଇଥାଏ। ଏ ସୁନ୍ଦର ବ୍ୟବସ୍ଥାଟା ଆଗରୁ ଆମର ରହିଛି ପରମ୍ପରା ମଧ୍ୟରେ।
ଆମର ସୁଭଦ୍ରା କ୍ଷେତ୍ରକୁ ଯାଉଛନ୍ତି, ଆଉ ଏକ ମେଢ଼ ଆମର ଏଇ ମଠରେ ରୁହନ୍ତି। ପ୍ରଭୁଙ୍କର ଯେଉଁ ନୀତିକାନ୍ତି ପରେ ଠାକୁର ବିଜେ କରିବେ ମନ୍ଦିରରେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଏଇ ମଠରୁ ରଥଯାତ୍ରାରେ ମଧ୍ୟ ଭୋଗ ଯାଇଥାଏ। ଠାକୁର ସ୍ନାନଯାତ୍ରା ସାରି ଆସି ମନ୍ଦିରରେ ପୂଜା କଲେ। ଆସନ୍ତୁ, ଆଜି ପ୍ରଭୁଙ୍କର ପଞ୍ଚମୀ ତିଥିରେ ଯେଉଁ ଯମୁନା ସ୍ନାନଯାତ୍ରା ଥିଲା, ତାହାର ଶେଷ ପର୍ଯ୍ୟାୟ। ଆଜିର ଭିଡ଼ିଓଟିକୁ ଏଇଠି ଆମେ ଶେଷ କରୁଛୁ। ବହୁତ ବହୁତ ଧନ୍ୟବାଦ।